Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 19 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରାଜ୍ୟରେ 108 ଭଳି ଆରମ୍ଭ ହେବା ପାଇଁ ଯାଉଛି 109 ସେବା। ମୃତ ବ୍ୟକ୍ତିଙ୍କୁ ହସ୍ପିଟାଲରୁ ନେବ ଘରକୁ କିମ୍ବା ଶ୍ମଶାନକୁ। ଏବେ 108ରେ ଫୋନ୍ କଲ୍ କଲେ ଲୋକଙ୍କ ପାଖରେ ପହଞ୍ଚୁଥିଲା ଆମ୍ବୁଲାନ୍ସ। 20ରୁ 30 ମିନିଟ୍ ଭିତରେ ଆମ୍ବୁଲାନ୍ସ ପହଞ୍ଚିବା ସହିତ ଆହତ ଓ ରୋଗୀଙ୍କୁ ତୁରନ୍ତ ହସ୍ପିଟାଲରେ ପହଞ୍ଚାଉଥିଲା। ଠିକ୍ ସେହିପରି ରାଜ୍ୟରେ 109 ସେବା ଆରମ୍ଭ ହେବା ପାଇଁ ଯାଉଛି। ଯଦି କୌଣସି ବ୍ୟକ୍ତିଙ୍କର ହସ୍ପିଟାଲରେ ମୃତ୍ୟୁ ହୁଏ, ତେବେ ତାଙ୍କୁ ହସ୍ପିଟାଲରୁ ଘରକୁ କିମ୍ବା ଶ୍ମଶାନକୁ ନିଆଯାଇପାରିବ ବୋଲି ସୂଚନା ରହୁଛି। ଆପଣଙ୍କର ମତ ରଖିବେ। ପରବର୍ତ୍ତୀ ଅଛି, ଜଳ ସମ୍ପଦ ସଂରକ୍ଷଣ ପାଇଁ ନୂଆ ପଦକ୍ଷେପ। ପାନୀୟ ଜଳ ଅପଚୟ କଲେ ଆଦାୟ ହେବ ଜୋରିମାନା। କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁ ସହରରେ ବେଙ୍ଗାଲୁରୁର ଜଳ ଯୋଗାଣ ଏବଂ ସ୍ୱରାଜ ବୋର୍ଡ଼ ପକ୍ଷରୁ ଜଳ ସମ୍ପଦ ସଂରକ୍ଷଣ ପାଇଁ ନୂଆ ପଦକ୍ଷେପ ନିଆଯାଇଛି। ଯେଉଁମାନେ ପାନୀୟ ଜଳ ଅପଚୟ କରିବେ, ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯିବ ବୋଲି ଏକ ନିର୍ଦ୍ଦେଶନାମା ପ୍ରକାଶ ପାଇଅଛି। କ୍ଷମା ମାଗିଲେ କିଟ୍ କର୍ତ୍ତୃପକ୍ଷ। ଫେବୃଆରୀ 16 ତାରିଖ ଘଟଣାକୁ ଦୁଃଖ ପ୍ରକାଶ କରିଛନ୍ତି କିଟ୍ କର୍ତ୍ତୃପକ୍ଷ। ଘଟଣା ପାଇଁ ଦୁଇ ଜଣ ସିକ୍ୟୁରିଟି ଗାର୍ଡଙ୍କୁ ତେବେ ରିଟାୟାର୍ଡ କରାଯାଇଛି। ସେହିଭଳି ହଷ୍ଟେଲର ଦୁଇ ଜଣ ସିନିୟର ଅଫିସର ଏବଂ ଇଣ୍ଟରନ୍ୟାସନାଲ ରିଲେସନ୍ ଅଫିସର ଜଣେ ସିନିୟର ଆଡମିନିଷ୍ଟ୍ରେସନ ବି ଅଫିସରଙ୍କୁ ବି ସସ୍ପେଣ୍ଡ କରାଯାଇଥିବା ସୂଚନା ଆସୁଅଛି। ପାଖେଇ ଆସୁଛି ତାରିଖ। ଓଡ଼ିଶା ପୋଷ୍ଟାଲରେ ଚାକିରି ପାଇଁ ଶୀଘ୍ର କରନ୍ତୁ ଆବେଦନ। ରାଜ୍ୟର ସମସ୍ତ ଚାକିରି ଆଶ୍ରୟୀଙ୍କ ପାଇଁ ଆସିଅଛି ଏକ ବଡ଼ ସୁଯୋଗ। ଓଡ଼ିଶା ପୋଷ୍ଟାଲ ସର୍କଲ ତରଫରୁ 1101ଟି ପଦ ପୂରଣ ପାଇଁ ପ୍ରକାଶ ପାଇଅଛି ବିଜ୍ଞପ୍ତି। ଯୋଗ୍ୟ ପ୍ରାର୍ଥୀଙ୍କୁ ଗ୍ରାମୀଣ ଡାକ ସେବକ GDS, branch postmaster BPM, assistant branch postmaster ଡାକ ସେବକଙ୍କୁ ନିଯୁକ୍ତି ଦିଆଯିବ। ଏଥିପାଇଁ www.indiapostguardonline.gov.in ୱେବସାଇଟ୍କୁ ଯାଇ ପ୍ରାର୍ଥୀମାନେ ଏହି ନିଯୁକ୍ତିର ସବିଶେଷ ତଥ୍ୟ ପାଇବେ। ତେବେ ଫେବୃଆରୀ 10 ତାରିଖରୁ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ପଞ୍ଜୀକରଣ ଚାଲୁଛି। ତେବେ ମାର୍ଚ୍ଚ 6ରୁ 8 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ଆପ୍ଲିକେସନ ଫର୍ମ ସଂଶୋଧନ କରିପାରିବେ। ଅଶ୍ଳୀଳ ବିଷୟବସ୍ତୁକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ରକୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ୟୁଟ୍ୟୁବରେ ଅଶ୍ଳୀଳ ବିଷୟବସ୍ତୁକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ରକୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ୟୁଟ୍ୟୁବର ତେବେ ରଣବୀର ଆଲବେଦ୍ରଙ୍କ ଅଶ୍ଳୀଳତା ମନ୍ତବ୍ୟ ଚର୍ଚ୍ଚା ପରେ ଅଦାଲତ ଏହି ନୋଟିସ୍ ଜାରି କରି ନୋଟିସ୍ ଦେଇଥିବା ସୂଚନା ଆସୁଅଛି। ଶେଷରେ ଇସ୍ତଫା ଦେଲେ ବିଷ୍ଣୁପଦ ସେଠୀ। ଏଆଇଏସ୍ ପଦରୁ ଇସ୍ତଫା ଦେଇଛନ୍ତି ବିଷ୍ଣୁପଦ। ତେବେ ମୁଖ୍ୟ ଶାସନ ସଚିବଙ୍କୁ ପଠାଇଛନ୍ତି ନିଜର ଇସ୍ତଫା ପତ୍ର ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅଛି, କିଟ୍ ଘଟଣାକୁ ନେଇ ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନେପାଳ ଷ୍ଟୁଡେଣ୍ଟ ଘଟଣାର ତଦନ୍ତ ନେଇ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଏହି କମିଟିରେ ସ୍ଥାନ ପାଇଛନ୍ତି ତିନୋଟି ବିଭାଗର ସଚିବ। କମିଟିରେ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପ୍ରମୁଖ ସଚିବ ଓ ଉଚ୍ଚ ଶିକ୍ଷା ବିଭାଗର ସଚିବ ମଧ୍ୟ ସ୍ଥାନ ପାଇଥିବା ସୂଚନା ରହୁଛି। ଆବାସ ଘର ପୁଣି ମିଳିବ। 5 ଲକ୍ଷ ଘର ଓଡ଼ିଶାରେ ମିଳିବ। ମିଳିବା ପାଇଁ ଥିବା ଆବାସ ଘର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏକାମ୍ର, ଭୁବନେଶ୍ୱର, ମଇଁଷିଖାଲ ଏବଂ ଗାଧୁଆଖାଲ ଆବାସ ଘର ତଦନ୍ତ ହେବ। ଘର ପାଇବା ପରେ ଅନେକ ଘର ଦେଇଥିବା ଅଭିଯୋଗ ହୋଇଛି। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଖାଦ୍ୟ ଯୋଗାଣ ଏବଂ ଉପଭୋକ୍ତା କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିର୍ଦ୍ଦେଶ ଦେଇଥିବା ସୂଚନା ରହୁଛି। ଆଜି ବନକା ଲାଗି ନୀତି 5 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କର ସର୍ବସାଧାରଣ ଦର୍ଶନ। ଆଜି ଫାଲ୍ଗୁନ କୃଷ୍ଣ ତେବେ ଷଷ୍ଠୀ ତିଥି। ଏହି ତିଥିରେ ଶ୍ରୀ ବିଗ୍ରହମାନଙ୍କର ବନକା ଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଆପତ୍ୟ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଦ୍ୱିପହର ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କର ଶ୍ରୀମୁଖ ସିଂହାର କରିବେ। 3 ବର୍ଷରୁ ସ୍କୁଲ ଯିବେ ପିଲା, ଆରମ୍ଭ ହେବ ବାଲ ବାଟିକା। ବଜେଟରେ ବାଲ ବାଟିକା ପାଇଁ ଅନୁଦାନ। ଏଥର ବଜେଟରେ ଶିକ୍ଷାକୁ ମିଳିଛି ଅଧିକ ଗୁରୁତ୍ୱ। ଶିକ୍ଷା ପାଇଁ 31,185 କୋଟି ବ୍ୟୟବରାଦ କରାଯାଇଛି।
ଆସନ୍ତା ଶିକ୍ଷାବର୍ଷରୁ 45,000 ପ୍ରାଥମିକ ବିଦ୍ୟାଳୟରେ ବାଲ ବାଟିକା କାର୍ଯ୍ୟକାରୀ ହେବ। 3 ବର୍ଷରୁ ବିଦ୍ୟାଳୟ ଯିବେ ପିଲା। ଏଥିପାଇଁ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଭିତ୍ତିଭୂମି ପାଇଁ କୌଣସି ଅସୁବିଧା ହେବ ନାହିଁ ବୋଲି ମଧ୍ୟ ଜଣାଇ ଦିଆଯାଇଅଛି। ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 86,950 ଟଙ୍କା ହୋଇଛି। ଏହା ସହିତ 22 କ୍ୟାରେଟ ସୁନାର ମୂଲ୍ୟ 79,700 ଟଙ୍କା ଛୁଇଁଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନା 79,700, 24 କ୍ୟାରେଟ ସୁନା 86,950 ଟଙ୍କା ହୋଇଛି। ପରବର୍ତ୍ତୀରେ ଏମାନଙ୍କୁ ମାସିକ 30,000 ଟଙ୍କା ଦେବେ ସରକାର, ବଜେଟରେ ବଡ଼ ଘୋଷଣା। ରାଜ୍ୟର ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କୁ 2025 ଜାନୁଆରୀରୁ ମାସିକ 30,000 ଟଙ୍କା ପ୍ରଦାନ କରାଯିବ। ସରକାରଙ୍କର ବଡ଼ ଘୋଷଣା। ସୋମବାର ଆର୍ଥିକ ବର୍ଷ 2025-26 ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରାଯାଇଛି। ତେବେ ଚଳିତ ବର୍ଷ ବଜେଟରେ ଓଡ଼ିଆ ଅସ୍ମିତାକୁ ସ୍ଥାନ ଦିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଆଗାମୀ ଆର୍ଥିକ ବର୍ଷ ପାଇଁ ସରକାର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ପାଇଁ 482 କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି। ଗୁଗଲ ପେରେ ଆସିଛି ଜବରଦସ୍ତ ଏଆଇ ଫିଚର। ଏବେ ଭଏସ୍ କମାଣ୍ଡରେ କରିପାରିବେ ୟୁପିଆଇ ପେମେଣ୍ଟ। କୋଟି କୋଟି ଗୁଗଲ ପେ ୟୁଜର୍ସଙ୍କ ପାଇଁ ଖୁସି ଖବର। ନୂଆ ଫିଚର ଆସିଛି, ଏଆଇ ଫିଚର ଆସିବା ପାଇଁ ଯାଉଛି, ଯେଉଁଥିରେ ୟୁଜର୍ସମାନେ ଏବେ ଭଏସ୍ ମାଧ୍ୟମରେ ୟୁପିଆଇ ପେମେଣ୍ଟ କରିପାରିବେ। ଗୁଗଲ ପେରେ ଏହି ବଡ଼ ପରିବର୍ତ୍ତନ ଖୁବ୍ ଶୀଘ୍ର ଦେଖାଦେବ। ତେବେ ଭାରତରେ ଗୁଗଲ ପେରେ ତେବେ ଲିଡ୍ ପ୍ରଡକ୍ଟ ମ୍ୟାନେଜମେଣ୍ଟ ତେବେ ଶରତ ବିଲୁସା ବିଶ୍ୱାସ କରନ୍ତି, ଏହି ଫିଚର ଆସିବା ପରେ ଆପ୍ ମାଧ୍ୟମରେ ଡିଜିଟାଲ ପେମେଣ୍ଟ କରିବା ବହୁତ ସହଜ ହୋଇଯିବ। ତଥାପି ସେ ବର୍ତ୍ତମାନ ଗୁଗଲ ପେରେ ଏହି ଭଏସ୍ ଫିଚର ବିଷୟରେ ଅଧିକ ସୂଚନା ସେୟାର କରିନାହାନ୍ତି। ଅନୁମାନ କରାଯାଉଛି ଯେ ଗୁଗଲ ପ୍ଲେ ଭଏସ୍ ଫିଚର ଆସିବା ପରେ ଯେଉଁମାନେ ପଢ଼ି ଲେଖି ପାରନ୍ତି ନାହିଁ, ସେମାନେ ମଧ୍ୟ ୟୁପିଆଇ ବ୍ୟବହାର କରିପାରିବେ। ସେହି ୟୁଜର୍ସମାନେ କେବଳ ଭଏସ୍ କମାଣ୍ଡ ମାଧ୍ୟମରେ ଅନଲାଇନ୍ ପେମେଣ୍ଟ କରିପାରିବେ। ପରବର୍ତ୍ତୀ ଅଛି, ୟୁକ୍ରେନ ଯୁଦ୍ଧ ପାଇଁ ଆମେରିକା ଏବଂ ରୁଷିଆ ମଧ୍ୟରେ ଆଲୋଚନା। ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ସାଉଦି ଆରବରେ ଆମେରିକା ଏବଂ ରୁଷିଆ ଅଧିକାରୀମାନେ ସାକ୍ଷାତ କରିଛନ୍ତି ମଙ୍ଗଳବାର ଦିନ। ତେବେ ରିୟାଦରେ ଅନୁଷ୍ଠିତ ବୈଠକରେ ରୁଷିଆ ପ୍ରତିନିଧିତ୍ୱ ତେବେ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ଏବଂ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ବୈଦେଶିକ ନୀତି ପରାମର୍ଶଦାତା ୟୁରି ଉଷାକୋଭ କରିଥିବା ସୂଚନା ଆସୁଅଛି। ପଞ୍ଚାୟତରାଜ ମନ୍ତ୍ରୀଙ୍କର ବଡ଼ ସୂଚନା, 5 ବର୍ଷରେ 28 କୋଟି ଦୁର୍ନୀତି। 2025-26 ଆର୍ଥିକ ବର୍ଷର ବିଧାନସଭାରେ ଚାଲିଛି ବଜେଟ୍ ଅଧିବେଶନ। ଏହି ସମୟରେ ମଙ୍ଗଳବାର ଗୃହରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଏକ ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ 5 ବର୍ଷରେ ପଞ୍ଚାୟତରାଜ ବିଭାଗରେ ବଡ଼ ଧରଣର ଦୁର୍ନୀତି ହୋଇଛି। ତେବେ ଦାରିଦ୍ର୍ୟ ଦୂରୀକରଣ ନାଁରେ 28 କୋଟି 25 ଲକ୍ଷ 43 ହଜାର ହରିଲୁଟ୍ ହୋଇଥିବା ଗୃହରେ ମନ୍ତ୍ରୀ ଲିଖିତ ଉତ୍ତର ଦେଇଛନ୍ତି। ନେପାଳରେ କିଟ୍ ଛାତ୍ରୀଙ୍କର ଆତ୍ମହତ୍ୟାର ପ୍ରଭାବ, ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ଶହ ଶହ ଛାତ୍ରୀ ବୋଲି ସୂଚନା ଆସୁଅଛି। ଆଜି ହେଉଛି 19 ତାରିଖ। ଆଜିଠାରୁ 23 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାରେ କୋହଲା ପବନ ସାଙ୍ଗକୁ ବଜ୍ରପାତ ସମ୍ଭାବନା। ଆଗାମୀ 7 ଦିନ କେତେକ ସ୍ଥାନରେ ବର୍ଷା ଓ ଥଣ୍ଡା ପାଗ ଅନୁଭୂତ ହେବ। ସମ୍ପୂର୍ଣ୍ଣ ତଥ୍ୟ, ଏହି ବର୍ଷାକୁ ନେଇ ସମ୍ପୂର୍ଣ୍ଣ ଖବର ଜାଣନ୍ତୁ। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ କୌଣସି ଚେତାବନୀ ନଥିବା ବେଳେ ଆଜି 19 ତାରିଖ ସକାଳଠାରୁ 23 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାରେ କୋହଲା ପବନ ସାଙ୍ଗକୁ ବଜ୍ରପାତ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ସହିତ ଆଗାମୀ 7 ଦିନ କେତେକ ସ୍ଥାନରେ ବର୍ଷା ଓ ଥଣ୍ଡାପାଗ ଅନୁଭୂତ ହେବାର ସମ୍ଭାବନା ରହୁଛି। ତେବେ ଆଜି 19 ତାରିଖ ସକାଳଠାରୁ 20 ତାରିଖ ସକାଳ ପର୍ଯ୍ୟନ୍ତ କୋହଲା ପବନ ସାଙ୍ଗକୁ ବଜ୍ରପାତ ନେଇ ଚେତାବନୀ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର ଏବଂ ଯାଜପୁର। ସେହିପରି କାଲି 20 ତାରିଖ ତେବେ 21 ତାରିଖ ସକାଳ ପର୍ଯ୍ୟନ୍ତ କୋହଲା ପବନ ସାଙ୍ଗକୁ ବଜ୍ରପାତ ନେଇ ଚେତାବନୀ ଜାରି ହୋଇଛି। 20, 21 ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଏବଂ ସୁନ୍ଦରଗଡ଼। ସେହିପରି 21 ତାରିଖ ହେଉଛି, ସେହିପରି 21ରୁ 22 ତାରିଖ, 23 ତାରିଖ ସକାଳ ପର୍ଯ୍ୟନ୍ତ ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ କୋହଲା ପାଗ ସାଙ୍ଗକୁ ବର୍ଷା ମଧ୍ୟ ହୋଇପାରେ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଟ୍ୱିଟ୍ରେ ଏହି ସୂଚନା ଦିଆଯାଇଅଛି। ସବୁ ବର୍ଗଙ୍କୁ ଗୁରୁତ୍ୱ ଦେଇ ବଜେଟର ପରିମାଣ ବଢ଼ାଇଲେ ମୋହନ ସରକାର। ଛୁଇଁଲା 2,90,000 କୋଟି, ଆସିଲା ରାଜ୍ୟ ବଜେଟ୍। ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2 ଘଣ୍ଟା 43 ମିନିଟର ବଜେଟ୍ ଭାଷଣ ପଢ଼ିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଚଳିତ ଥର ମୋଟ ବଜେଟ୍ ପରିମାଣ 2,90,000 କୋଟି ଟଙ୍କା ହୋଇଛି। ବଜେଟରେ ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା, ଓଡ଼ିଆ ଅସ୍ମିତା, କୃଷି ଓ କୃଷକଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଏଥର କୃଷି ପାଇଁ ବଜେଟରେ 37,800 କୋଟି ବ୍ୟୟ ଅଟକଳ ହୋଇଛି। ତେବେ ଗତ ବର୍ଷ ତୁଳନାରେ ଏହା 12% ଅଧିକ। ତେବେ ବିଧାୟକ କଲ୍ୟାଣ ପାଣ୍ଠି 3 କୋଟିରୁ 5 କୋଟିକୁ ବଢ଼ାଯାଇଛି। ତେବେ କ'ଣ ରହିଛି ବଜେଟରେ ହୋଇଛି ଘୋଷଣା, ଜାଣନ୍ତୁ। 14,861 କୋଟି ଟଙ୍କାର କୃଷି ବଜେଟ୍। ସମୁଦ୍ର କୃଷକ ଯୋଜନା ପାଇଁ 6,000 କୋଟି, ସିଏମ୍ କିଷାନ ଯୋଜନାରେ 2,020 କୋଟି, ଜଳସେଚନ ପାଇଁ ବ୍ୟୟବରାଦ 14,895 କୋଟି, ହୀରାକୁଦର କେନାଲ ନବୀକରଣ ପାଇଁ ଖର୍ଚ୍ଚ 850 କୋଟି, ମୁଖ୍ୟମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ପାଇଁ 646 କୋଟି, ମଧ୍ୟାହ୍ନ ଭୋଜନ ପରିସରଭୁକ୍ତ ହେବ ନବମ ଦଶମ ଶ୍ରେଣୀ ପିଲା, ରୋଷେୟା ଓ ସହାୟକଙ୍କ ମାସିକ ପରିତ୍ୟକ୍ତକ ରାଶି ବୃଦ୍ଧି ନିଷ୍ପତ୍ତି, ମୋ ସ୍କୁଲ ଢାଞ୍ଚାରେ ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ, ମଧ୍ୟାହ୍ନ ଭୋଜନ ହଲ୍ ରୋଷେଇ ଘର ରହିବ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ 5 ଲକ୍ଷ ଘର ନିର୍ମାଣ ଲକ୍ଷ୍ୟ। ଏଥିପାଇଁ ବଜେଟରେ 4500 କୋଟି ଟଙ୍କାର ବ୍ୟୟବରାଦ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଗରିବ ଝିଅଙ୍କ ସାମୂହିକ ବିବାହ ଆୟୋଜନ କରାଯିବ। ଏଥିପାଇଁ ବଜେଟରେ 12 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ବାଲ୍ୟ ବିବାହ ବନ୍ଦ ପାଇଁ ତେବେ ଆଦିକା ନାଁରେ ନୂଆ ଯୋଜନା। ସୁଭଦ୍ରା ଯୋଜନା ପାଇଁ 10,145 କୋଟି, ସୁଭଦ୍ରା ସୁରକ୍ଷା ପାଇଁ ତେବେ 153 କୋଟି, ଅଙ୍ଗନବାଡ଼ି ପିଲାଙ୍କୁ ୟୁନିଫର୍ମ ପ୍ରଦାନ କରାଯିବ। ନବମ ଶ୍ରେଣୀ ପିଲାଙ୍କୁ ମିଳିବ ମାଗଣା ସାଇକେଲ। ସେହିପରି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟି, ଉତ୍ତର ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟି, ସମୁଦ୍ର ସହର ପାଇଁ 408 କୋଟି, ବିଧାୟକଙ୍କର ପାଣ୍ଠି 3 କୋଟିରୁ 5 କୋଟି ଟଙ୍କା ହୋଇଛି। ଏହିପରି ବଜେଟରେ ଘୋଷଣା ହୋଇଛି। ପୁଣି ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା। ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। 60ରୁ 79 ବୟସ ପର୍ଯ୍ୟନ୍ତ ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା। ଏବେ 3000 ଟଙ୍କା ହେବ। ଇତିମଧ୍ୟରେ ବିଜେପି ସରକାର ତାର ଭୋଟ ବେଳେ ପ୍ରତିଶ୍ରୁତି ଦେଇଥିଲା କି ତେବେ 3000 ଏବଂ 3500 ଟଙ୍କା କରିଦେବ। ଇତିମଧ୍ୟରେ କେବଳ 80 ବର୍ଷର ଉପରେ ସମସ୍ତଙ୍କୁ ଏବଂ ଭିନ୍ନକ୍ଷମ 80% ଉପରକୁ ଯେଉଁମାନଙ୍କୁ, ସେମାନଙ୍କୁ କେବଳ 3500 ଟଙ୍କା ମିଳୁଛି। ଏଥିପାଇଁ ଭତ୍ତା ବଢ଼ାଇବା ଲାଗି ଭତ୍ତା ହିତାଧିକାରୀମାନେ ଦାବି ରଖୁଥିବା ବେଳେ କେବଳ 80 ବର୍ଷର ଉପରେ ସମସ୍ତଙ୍କୁ ହିଁ ଭତ୍ତା ବଢ଼ିଛି। ତେବେ ଇତିମଧ୍ୟରେ ଅନେକ ପଞ୍ଚାୟତରେ ମଧ୍ୟ କମ୍ପ୍ଲେନ୍ ଆସୁଛି କି 80 ବର୍ଷ ହୋଇଥିଲେ ସୁଦ୍ଧା ସେମାନେ ଏପର୍ଯ୍ୟନ୍ତ ଏହି ଭତ୍ତା ପାଇପାରୁନାହାନ୍ତି। ତେବେ ଆପଣମାନେ ପଞ୍ଚାୟତର ସିଆର୍ପି ଏବଂ ପଞ୍ଚାୟତ ସରପଞ୍ଚଙ୍କୁ ମଧ୍ୟ ଆପଣମାନେ ଜଣାଇ ପାରିବେ କିମ୍ବା ବ୍ଲକ ସ୍ତରରେ ମଧ୍ୟ ଆପ୍ଲିକେସନ୍ ଦେଇ ମଧ୍ୟ ଏହାର ସଂଶୋଧନ କରିପାରିବେ, ଯାହାଫଳରେ ଭତ୍ତା ମଧ୍ୟ ଆପଣମାନେ ତୁରନ୍ତ ପାଇପାରିବେ। ତେବେ ସୂଚନା ରହୁଛି କି ଭତ୍ତା ତେବେ ଖୁବ୍ ଶୀଘ୍ର ପୁଣି ବିଭିନ୍ନ ରାଜ୍ୟରେ ବଢ଼ୁଛି। ଏବେ 2500 ଟଙ୍କାରୁ 3000 ଟଙ୍କା ହୋଇଛି ଭତ୍ତା। ଗୋଆ ସରକାର ଏବଂ ସେହିପରି ଦିଲ୍ଲୀ ସରକାର ମଧ୍ୟ ଘୋଷଣା କରିଥିବା ବେଳେ ଓଡ଼ିଶାରେ ପଞ୍ଚାୟତ ଇଲେକ୍ସନ୍ ଆଗକୁ ଆସୁଅଛି। ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଏହି ଭତ୍ତା ପୁଣି ବଢ଼ିପାରେ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। 1000 ଟଙ୍କା ବଦଳରେ ଆଉ 1000 ଟଙ୍କା ବା 2000 ଟଙ୍କା ବଢ଼ିକି ଆସିପାରେ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ତେବେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ଭତ୍ତା ବୃଦ୍ଧି ହେବା ଉଚିତ କି ନାହିଁ। ଯେ କାର୍ଯ୍ୟକାରୀ ହେବ ସୁଭଦ୍ରା ପ୍ଲସ୍, ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଭାଜପା ସରକାର କ୍ଷମତାସୀନ ହେବା ପରଠୁ ଓଡ଼ିଶାର ମହିଳାମାନଙ୍କର ଉନ୍ନତିକରଣ ଏବଂ ସଶକ୍ତିକରଣ ଦିଗରେ ଗୁରୁତ୍ୱାରୋପ କରିଆସୁଛନ୍ତି। ଏହି କ୍ରମରେ ରାଜ୍ୟ ସରକାର ମହିଳାମାନଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନର ପ୍ରତିଶ୍ରୁତି ପାଳନ କରୁଛନ୍ତି। ମହିଳାଙ୍କୁ ଆର୍ଥିକ ଭାବେ ସଶକ୍ତ କରାଯିବ, ଏହା ସହିତ ଲକ୍ଷପତି ଦିଦି କରିବା ଲକ୍ଷ୍ୟ ରହିଛି। ଏହାକୁ ଦୃଷ୍ଟିରେ ରଖି ଚଳିତ ବଜେଟରେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ରାଜ୍ୟ ସରକାର ଖୋଲି ଦେଇଛନ୍ତି ପାଣ୍ଠି। ମହିଳାଙ୍କ ନେତୃତ୍ୱାଧୀନ ସଶକ୍ତିକରଣ ଲକ୍ଷ୍ୟକୁ ଦୃଷ୍ଟିରେ ରଖି ସୁଭଦ୍ରା ପ୍ଲସ୍ କାର୍ଯ୍ୟକାରୀ କରିବେ ସରକାର। ଏଥିରେ କିଶୋରୀ ସୁଭଦ୍ରା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସାଖୀ, ସୁଭଦ୍ରା ଯାତ୍ରୀ, ସୁଭଦ୍ରା ସଂଘ, କୁହ ସୁଭଦ୍ରା, ସୁଭଦ୍ରା ସହଯୋଗୀ, ସୁଭଦ୍ରା ପଣ୍ଡିତ, ସୁଭଦ୍ରା ଓ ସୁଭଦ୍ରା ବୃଦ୍ଧି ଭଳି ନୂଆ ପଦକ୍ଷେପ ନେବେ ସରକାର, ଯାହାଫଳରେ ଏବେ ମହିଳାମାନଙ୍କୁ ଉନ୍ନତି ମିଳିବ। ଏବେ ସୂଚନା ରହୁଛି କି ସୁଭଦ୍ରା ଟଙ୍କା ମାର୍ଚ୍ଚ ମାସ 8 ତାରିଖରେ ଦ୍ୱିତୀୟ ଫେଜ୍ର ଟଙ୍କା ମିଳିବ, କିନ୍ତୁ ଏହା ପୂର୍ବରୁ ବାକି ଥିବା ଆଉ 2 ଲକ୍ଷ ମହିଳା ଟଙ୍କା ପାଇବେ ବୋଲି ମାର୍ଚ୍ଚ ମାସର ପ୍ରଥମ 1 ତାରିଖ ଦିନ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ଯାହାଫଳରେ ବାକି ଥିବା ମହିଳାଙ୍କ ପାଇଁ ଖୁସି ଖବର ହେବ। ଯେଉଁମାନେ ନ ପାଇବେ, ସେମାନଙ୍କୁ ଦୁଇଟି ଫେଜ୍ର ମିଶି ଏକାଥରକେ 10,000 ଟଙ୍କା ମିଳିବ। ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିଛି କି ନାହିଁ, କମେଣ୍ଟ କରନ୍ତୁ। ଆଜି ହେଉଛି 19 ତାରିଖ। ଆଜିଠାରୁ 23 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାରେ କୋହଲା ପବନ ସାଙ୍ଗକୁ ବଜ୍ରପାତ ସମ୍ଭାବନା। ଆଗାମୀ 7 ଦିନ କେତେକ ସ୍ଥାନରେ ବର୍ଷା ଓ ଥଣ୍ଡା ପାଗ ଅନୁଭୂତ ହେବ। ସମ୍ପୂର୍ଣ୍ଣ ତଥ୍ୟ, ଏହି ବର୍ଷାକୁ ନେଇ ସମ୍ପୂର୍ଣ୍ଣ ଖବର ଜାଣନ୍ତୁ। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ କୌଣସି ଚେତାବନୀ ନଥିବା ବେଳେ ଆଜି 19 ତାରିଖ ସକାଳଠାରୁ 23 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାରେ କୋହଲା ପବନ ସାଙ୍ଗକୁ ବଜ୍ରପାତ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ସହିତ ଆଗାମୀ 7 ଦିନ କେତେକ ସ୍ଥାନରେ ବର୍ଷା ଓ ଥଣ୍ଡାପାଗ ଅନୁଭୂତ ହେବାର ସମ୍ଭାବନା ରହୁଛି। ତେବେ ଆଜି 19 ତାରିଖ ସକାଳଠାରୁ 20 ତାରିଖ ସକାଳ ପର୍ଯ୍ୟନ୍ତ କୋହଲା ପବନ ସାଙ୍ଗକୁ ବଜ୍ରପାତ ନେଇ ଚେତାବନୀ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର ଏବଂ ଯାଜପୁର। ସେହିପରି କାଲି 20 ତାରିଖ, ତେବେ 21 ତାରିଖ ସକାଳ ପର୍ଯ୍ୟନ୍ତ କୋହଲା ପବନ ସାଙ୍ଗକୁ ବଜ୍ରପାତ ନେଇ ଚେତାବନୀ ଜାରି ହୋଇଛି। 20, 21 ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଏବଂ ସୁନ୍ଦରଗଡ଼। ସେହିପରି 21 ତାରିଖ ହେଉଛି, ସେହିପରି 21ରୁ 22 ତାରିଖ, 23 ତାରିଖ ସକାଳ ପର୍ଯ୍ୟନ୍ତ ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ କୋହଲା ପାଗ ସାଙ୍ଗକୁ ବର୍ଷା ମଧ୍ୟ ହୋଇପାରେ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଟ୍ୱିଟ୍ରେ ଏହି ସୂଚନା ଦିଆଯାଇଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।